ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତିକୁ ନେଇ ସମୀକ୍ଷା। ସମ୍ଭାବ୍ୟ ବାତ୍ୟା ଜବାଦର ମୁକାବିଲା କରିବାକୁ ପ୍ରସ୍ତୁତ ଅଛନ୍ତି ଏନ୍ଡିଆର୍ଏଫ୍, ସେନା ଏବଂ ନୌସେନାର ଟିମ୍। କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା, କେନ୍ଦ୍ର ମନ୍ତ୍ରାଳୟ, ବିଭିନ୍ନ ସରକାରୀ ସଂସ୍ଥା, ରାଜ୍ୟ ସରକାର ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି ନେଇ ସମୀକ୍ଷା ବୈଠକ କରିଛନ୍ତି। ଆଉ ବୈଠକରେ ସାମିଲ ହୋଇଥିଲେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆଣ୍ଡାମାନ ନିକୋବରର ମୁଖ୍ୟ ସଚିବ ଓ ବରିଷ୍ଠ ଅଧିକାରୀ। ଏନ୍ଡିଆର୍ଏଫ୍ 32ଟି ଟିମ୍କୁ ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ରାଜ୍ୟରେ ମୁତୟନ କରାଯାଇଛି। ଅତିରିକ୍ତ ଟିମ୍କୁ ସଜାଗ ରଖାଯାଇଛି ବୋଲି ବୈଠକରେ ସୂଚନା ଦେଇଛନ୍ତି ବିଭିନ୍ନ ରାଜ୍ୟର ବରିଷ୍ଠ ଅଧିକାରୀ। ଏହା ସହିତ ଆବଶ୍ୟକ ପଡ଼ିଲେ ସେନା ଏବଂ ନୌସେନାର ରେସ୍କ୍ୟୁ ଟିମ୍ ସିପ୍ ଏବଂ ଏୟାରକ୍ରାଫ୍ଟ ସହିତ ପ୍ରସ୍ତୁତ ଅଛନ୍ତି ବୋଲି ଗୃହ ମନ୍ତ୍ରାଳୟ ସୂଚନା ଦେଇଛି। ଅନ୍ୟପଟେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ହେବା ଆବଶ୍ୟକ, ଯାହାଦ୍ୱାରା ଜନଜୀବନକୁ କ୍ଷତି ହେବାରୁ ରୋକାଯାଇପାରିବ। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ବାରଣ ଏବଂ ସମୁଦ୍ର ଅଞ୍ଚଳରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତର କରିବାକୁ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଛି।